2 ମାସ ହେବ ଚର୍ଚ୍ଚା ହେଉଥିଲା କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ। ଯେତେବେଳେ ପିସି ସଭାପତି ଭକ୍ତଚରଣ ଦାସ କହିଥିଲେ, ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ, ବିଜୁ ଜନତା ଦଳ ସମର୍ଥନ କରୁ, ଯଦି ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁଛି, ତାହେଲେ ଆମେ ବି ସମର୍ଥନ କରିବୁ। ସେତେବେଳେ ପ୍ରଶ୍ନ ଉଠିଲା, ଯଦି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣେ, ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ? ଆଜି ସେ ଚର୍ଚ୍ଚାରେ ଯବନିକା ପଡ଼ିଛି। ଆଜି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି। 14 ଜଣ କଂଗ୍ରେସ ବିଧାୟକ ଏବଂ ଜଣେ ସିପିଆଇଏମ୍ର ଯିଏ ବିଧାୟକ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ତାଙ୍କ ଦସ୍ତଖତରେ ଆଜି ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ବିଧାନସଭା ସେକ୍ରେଟାରୀଙ୍କ ପାଖରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ସ୍ପିକରଙ୍କୁ ମାଧ୍ୟମରେ ଜଣାଯାଇଛି, ଏଇ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରାଯାଉ, ଆଲୋଚନା କରାଯାଉ। କିନ୍ତୁ ସବୁଠାରେ ବଡ଼ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ। ଯେତେବେଳେ ଗତକାଲି ବିଧାୟକ ଦଳର ବୈଠକ ବସିଥିଲା ବିଜୁ ଜନତା ଦଳର, ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେ ମଧ୍ୟ ତାଙ୍କର ମତ ରଖିଥିଲେ। ସେ କହିଥିଲେ, ଯେଉଁ ସବୁ ନାରୀ ନିର୍ଯାତନା ହେଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏସବୁ ପ୍ରସଙ୍ଗକୁ ନେଇ, ସାର ଅଭାବକୁ ନେଇ, ଏସବୁ ପ୍ରସଙ୍ଗ ଉପରେ ବିଜୁ ଜନତା ଦଳ ସ୍ୱର ଉଠାଇବ। ଏବଂ ଯିଏ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ସେ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ପ୍ରତାପ ଦେବଙ୍କ ମତ ଥିଲା ଯେ ଆମେ 6 ଦିନ କାଳ ବିଧାନସଭା ଚଲାଇ ଦେବା ନାହିଁ। ଅବଶ୍ୟ କିଛି ବିଧାୟକ ଏହା ଉପରେ ଆପତ୍ତି ଉଠାଇଥିଲେ। ପରେ କିନ୍ତୁ ଦଳର ନିଷ୍ପତ୍ତିକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ ବୋଲି ପ୍ରମିଳା ମଲ୍ଲିକ କହିଥିଲେ। କିନ୍ତୁ ଆସନ୍ତାକାଲି ଯେଉଁ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି, ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ? ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବ ନା କରିବ ନାହିଁ? ଯଦି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରେ, ତାହେଲେ ସମ୍ଭାବନା ରହୁଛି ଆଲୋଚନା ହେବା ପାଇଁ। ବର୍ତ୍ତମାନ ଏ ବିଷୟ ଉପରେ ସ୍ପିକର ମହୋଦୟା ଆଲୋଚନା କରିବା ପାଇଁ ମଞ୍ଜୁରୀ ଦେଉଛନ୍ତି କି ନାହିଁ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ କଂଗ୍ରେସ ପାଖରେ 14 ଜଣ ଏବଂ ଜଣେ ସିପିଆଇଏମ୍ର ବିଧାୟକ ଅଛନ୍ତି, ତେଣୁ ଆଲୋଚନା ହେବ କି ନାହିଁ, ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହେଲାଣି। ଯଦି ବିଜୁ ଜନତା ଦଳ ସହିତ ଆଲୋଚନା କରିକି ଅନାସ୍ଥା ପ୍ରସ୍ତାବ ଆସିଥାନ୍ତା ବା ବିଜୁ ଜନତା ଦଳର ଯେ ମୁଖ୍ୟ ବିରୋଧୀ ଦଳ ଅଛନ୍ତି ତାଙ୍କ ସହମତିରେ ଯଦି ଅନାସ୍ଥା ପ୍ରସ୍ତାବ ଆସିଥାନ୍ତା, ତାହେଲେ ଆଲୋଚନା ନିଶ୍ଚିତ ଭାବରେ ହୋଇଥାନ୍ତା ଏବଂ ସରକାରକୁ ଅଡୁଆରେ ପକାଇଥାନ୍ତା। କିନ୍ତୁ ଏବେ ଯଦି ବି ଆଲୋଚନା ପ୍ରସ୍ତାବ ପାଇଁ ମଞ୍ଜୁରୀ ଦିଆଯାଉଛି, ଅନୁମତି ଦିଆଯାଉଛି, ତାହେଲେ କଂଗ୍ରେସ କିପରି ଭାବରେ ସରକାରକୁ ଘେରିବ, ସରକାରଙ୍କ ଉପରେ ପ୍ରଶ୍ନ ଉଠାଇବ ଏବଂ ସରକାର କିପରି ଭାବରେ ତାକୁ ଡିଫେଣ୍ଡ କରିବେ ଏବଂ କଂଗ୍ରେସର ବିଫଳତା ବା କଂଗ୍ରେସର ପୂର୍ବ ସରକାର ଥିଲାବେଳେ ଯେଉଁ ବିଫଳତା, ତାହା ମଧ୍ୟ ବର୍ଣ୍ଣନା କରିପାରେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେହେତୁ କଂଗ୍ରେସ ଆଣିଛି, କଂଗ୍ରେସ ବର୍ତ୍ତମାନ ମାଇଲେଜ ନେଇପାରେ। ଇଏ ଗୋଟିଏ ଦିଗକୁ ସ୍ୱୀକାର କରିବାକୁ ପଡ଼ିବ। କାରଣ କଂଗ୍ରେସ ଯେତେବେଳେ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛି, ଅନାସ୍ଥା ପ୍ରସ୍ତାବ ଆଣୁଛି, ସେ ସରକାରକୁ ଯେତେ ଅଡୁଆରେ ପକାଇବ, ତାଠାରୁ ଅଧିକା ବିଜୁ ଜନତା ଦଳକୁ ଅଡୁଆରେ ପକାଇବ। ସରକାର ଅଡୁଆରେ ପଡ଼ିବ ମାନେ ସରକାର ଚାପରେ ରହିବେ। ଆଲୋଚନା ଯେତେବେଳେ ହେବ, କଂଗ୍ରେସ ସବୁ ବିଫଳତା ବର୍ତ୍ତମାନ ସେଠି ତାର ରଖିବ, କିପରି ଭାବରେ ନାରୀ ନିର୍ଯାତନା, ସାର ଅଭାବ ଏବଂ ମହିଳା ବିରୋଧୀ ହିଂସା ବଢ଼ୁଛି। ସେ ବାଲେଶ୍ୱର ଏଫ୍ଏମ୍ କଥା ହେଉ, ବଳଙ୍ଗା କଥା ହେଉ, ଯେପରି ଭାବରେ ଜଣେ ପୁଲିସ କନଷ୍ଟେବଳକୁ ଭୁବନେଶ୍ୱରରେ ହତ୍ୟା କରି କେନ୍ଦୁଝର ଘଟଗାଁରେ ପୋତାଗଲା, ସେ ପ୍ରସଙ୍ଗ ହେଉ, ସବୁ ପ୍ରସଙ୍ଗ ବର୍ତ୍ତମାନ କଂଗ୍ରେସ ତାର ସରକାର ବିଫଳତାକୁ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନା କରିବ। କିନ୍ତୁ ବିଜୁ ଜନତା ଦଳକୁ ସବୁଠାରୁ ବେଶୀ ଅଡୁଆରେ ପକାଇବ, କାରଣ ବିଜୁ ଜନତା ଦଳକୁ ବର୍ତ୍ତମାନ ଏକ୍ସପୋଜ କରିବାକୁ ଚାହୁଁଛି କଂଗ୍ରେସ। ବିଜୁ ଜନତା ଦଳର ନିଷ୍ପତ୍ତି କ'ଣ ରହୁଛି? ଯଦି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରୁନାହିଁ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ସବୁଆଡ଼େ ପ୍ରଚାର ପ୍ରସାର କରିବ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ଅଛି। ବିଜୁ ଜନତା ଦଳ ଯେଉଁ ରାଜରାସ୍ତାକୁ ଓହ୍ଲାଇକି ନାରୀ ବିରୋଧୀ ହିଂସା କି ଅନ୍ୟାନ୍ୟ ଯେଉଁ ସବୁ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଉଛି, ତାହା କେବଳ ଲୋକ ଦେଖାଣିଆ। କାରଣ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଯେତେବେଳେ ବିଜୁ ଜନତା ଦଳ କୌଣସି ମେଣ୍ଟକୁ, ନା ଏନ୍ଡିଏ ନା ଇଣ୍ଡିଆ ମେଣ୍ଟକୁ ସମର୍ଥନ କଲା ନାହିଁ, ଭୋଟରୁ ବିରତ ରହିଲା, କଂଗ୍ରେସ ମଧ୍ୟ ସେତେବେଳେ କହିଥିଲା ଏହା କେଉଁ ନା କେଉଁଠି ପରୋକ୍ଷରେ ଏନ୍ଡିଏକୁ ସମର୍ଥନ କରିଛି। ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ଜୁଏଲ ଓରାମ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ନବୀନ ପଟ୍ଟନାୟକ ପରୋକ୍ଷରେ ଆମକୁ ସମର୍ଥନ କଲେ। ଏପଟରେ କଂଗ୍ରେସର ପ୍ରତିକ୍ରିୟା ମଧ୍ୟ ଆସିଛି। ତାରାପ୍ରସାଦ ବାହିନୀପତି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଆମେ ସମସ୍ତେ ଅନାସ୍ଥା ପ୍ରସ୍ତାବ ଆଣିଛୁ, ବିଜୁ ଜନତା ଦଳ ସହିତ ଆଲୋଚନା କରିବୁ, ତାଙ୍କ ସାହାଯ୍ୟ ଲୋଡ଼ିବୁ। ଏପଟରେ ରାମଚନ୍ଦ୍ର କାଡ଼ା ମଧ୍ୟ କହିଛନ୍ତି ଯେ ବିଜୁ ଜନତା ଦଳ ସମର୍ଥନ କରୁ, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଉ ପ୍ରସଙ୍ଗରେ ଏଠି ସମର୍ଥନ କରି ଜଣାଉ, ସେ ପ୍ରକୃତରେ ଆନ୍ତରିକତାର ସହ ଭାରତୀୟ ଜନତା ପାର୍ଟିକୁ ଘେରୁଛି ବା ଟାର୍ଗେଟ୍ କରୁଛି। ଏପଟେ ଜୟନାରାୟଣ ମିଶ୍ର, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, ସେ କହିଛନ୍ତି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ପ୍ରତିଯୋଗିତା ଚାଲିଛି, କଂଗ୍ରେସ ପାଖରେ ସଂଖ୍ୟା ନାହିଁ ଏବଂ ସିଲଭର ମେଡ଼ାଲ ପାଇଁ ତାଙ୍କର ପ୍ରତିଯୋଗିତା ଚାଲିଛି। ଏପରି ଭାବରେ ଜୟନାରାୟଣ ମିଶ୍ର କହିଛନ୍ତି। ଏବଂ ବିଜୁ ଜନତା ଦଳକୁ ତରଫରୁ ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କର ମତ ରଖିଛନ୍ତି। ସେ କହିଛନ୍ତି, ଆମ ସହିତ ଏପର୍ଯ୍ୟନ୍ତ କିଛି ଆଲୋଚନା ହୋଇନାହିଁ, ଆଲୋଚନା ହେଲେ ଆମେ ଆମର ନିଷ୍ପତ୍ତି ନେବୁ।
ଆମେ ଆମ ପ୍ରସଙ୍ଗ ଉଠିବୁ, ସେ ତାଙ୍କ ପ୍ରସଙ୍ଗ ଉଠାଇବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ କ'ଣ କରିବେ, ତାଙ୍କ ଉପରେ ମଧ୍ୟ ବର୍ତ୍ତମାନ ସାରା ରାଜ୍ୟର ନଜର ଅଛି। ନବୀନ ପଟ୍ଟନାୟକ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ସେ ଅନୁପସ୍ଥିତ ଅଛନ୍ତି, ବିଧାନସଭା ଆସିବେ ନାହିଁ। ସେ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଗଲା। ଯଦି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ବିଧାନସଭା ଆସୁନାହାନ୍ତି, ବିଜୁ ଜନତା ଦଳ କେଉଁ ପ୍ରକାର କିଏ ନିଷ୍ପତ୍ତି ନେବ, କ'ଣ ହେବ ଏଠି, ମାନେ କିପରି ଭାବରେ ସେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବ ନା ବିରୋଧ କରିବ, ତାହା ପାଇଁ ବିଜୁ ଜନତା ଦଳ ପାଇଁ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହେଲାଣି। ନିହାତି କ୍ରମେ ଆସନ୍ତାକାଲି ଜଣାପଡ଼ିବ ଯେ ପ୍ରକୃତରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ। ଯେତିକି ସରକାର ପାଇଁ ଅଡ଼ୁଆ ନୁହେଁ, ତାଠାରୁ ବିଜୁ ଜନତା ଦଳର ବେଶୀ ଅଡ଼ୁଆ ବର୍ତ୍ତମାନ ବଢ଼ିଯାଇଛି ଏବଂ କଂଗ୍ରେସ ଏହାକୁ ନେଇ ନିଶ୍ଚିନ୍ତ ଭାବରେ ମାଇଲେଜ ନେବ ଏବଂ ସଫଳ ହେବ ବୋଲି ଆଶା କରାଯାଉଛି। କାରଣ କଂଗ୍ରେସ ଯେଉଁ ଭାବରେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆଣିଛି, ଯେଉଁ ଲକ୍ଷ୍ୟରେ ଅନାସ୍ଥା ପ୍ରସ୍ତାବ ଆଣିଛି, ଅବଶ୍ୟ ଅନାସ୍ଥା ପ୍ରସ୍ତାବ ଆଣିଲେ, ଆଲୋଚନା କଲେ ସରକାର ଭାଙ୍ଗିବାର ପ୍ରଶ୍ନ ଉଠୁନାହିଁ, ସରକାରଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ଅଛି। କିନ୍ତୁ କଂଗ୍ରେସ ବର୍ତ୍ତମାନ ଚେଷ୍ଟା କରୁଛି ଯେ ବିଜୁ ଜନତା ଦଳକୁ ବର୍ତ୍ତମାନ ଏକ୍ସପୋଜ କରିବ, ସରକାରକୁ ଅଡ଼ୁଆରେ ପକାଇବ ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଲୋକେ ଭାବନ୍ତୁ ଏଠି କଂଗ୍ରେସ ଅଛି, ବିଜୁ ଜନତା ଦଳ ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।